ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁମାନେ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜିର ଟପିକ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଔଷଧ ନେଇ ଆସି, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଆମ୍ବ ଗଛ। ଆମ୍ବ ଗଛ ବଉଳ ମାଧ୍ୟମରେ କିଛି ଉପକାର ହେଇପାରିବ ନା କ'ଣ? ବର୍ଷକୁ ଥରେ ମାତ୍ର ପ୍ରୟୋଗ କରିବାକୁ ପଡ଼ିବ। ଥରେ ମାତ୍ର ପ୍ରୟୋଗ କଲେ ଆପଣଙ୍କୁ ବର୍ଷ ଯାକ ଆପଣଙ୍କର ସେହି ଚୁମ୍ବକୀୟ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ହାତରେ ଜନ୍ମିବ, ଯାହାକି ଆପଣଙ୍କର ହାତରେ ଯେକୌଣସି ଆପଣ ଅଣ୍ଟା ବଥା ହେଉଛି କି ଆଣ୍ଠୁ ଗଣ୍ଠି ବଥା ହେଉଛି, ଯେକୌଣସି ଅଙ୍ଗରେ ଯଦି ବଥା ହେଉଛି, ପୀଡ଼ା ହେଉଛି, ସେଇ ସ୍ଥାନରେ ଯଦି ହାତ ଛୁଇଁବେ, 2 ମିନିଟ୍ ମଧ୍ୟରେ ଭଲ ହେଇଯିବ ନିଶ୍ଚିତ ଭାବରେ। ଏହି ପ୍ରୟୋଗଟା ମୁଁ ପ୍ରୟୋଗ କରୁଛି ପ୍ରତ୍ୟେକ ବର୍ଷ ନା ସରସ୍ୱତୀ ପୂଜା ଦିନ, ପଞ୍ଚମୀ ଦିନ ପଡ଼ିଥିବ, ସେଇଦିନ ଏହି ପ୍ରୟୋଗ କରିବାର ଆବଶ୍ୟକତା। ଆଉ ଅନ୍ୟ ଦିନ ପ୍ରୟୋଗ କଲେ ମଧ୍ୟ ଫଳପ୍ରଦ ହେବ ନାହିଁ। ମୋର ଭିଡ଼ିଓରେ ଗଛକୁ ନିମନ୍ତ୍ରଣ କରିବା ବିଧିବିଧାନ ଗୁଡ଼ାକ ଆପଣମାନେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଦେଖିଲା ବାଦେ ସମସ୍ତ ବିଧିବିଧାନକୁ ପାଳନ କରନ୍ତୁ ଏବଂ ଏହି ଆମ୍ବ ଗଛର ବଉଳକୁ ଆପଣ ସେଇଦିନ ବିଧିବିଧାନ ସହ ତୋଳି ଆଣନ୍ତୁ। ତୋଳି ଆଣିକି ଠାକୁର କତିରେ ରଖିବେ, ନିଜର ଇଷ୍ଟ ଦେବ କତିରେ ରଖିବେ। ରଖିଲା ବାଦେ ଆପଣ ସେଇ ବଉଳକୁ ହାତରେ ଧରିବେ, ଘଷିବେ। ମିନିମମ୍ ଆପଣ ଘଣ୍ଟାଟିଏ ଘଷିବାକୁ ପଡ଼ିବ। ଘଣ୍ଟାଟିଏ ଆପଣ ଯଦି ଘଷିବେ ହାତକୁ, ସେ ବଉଳକୁ ହାତରେ ଘଷିବାକୁ ପଡ଼ିବ, ପୁରା ମନ୍ଥିବାକୁ ପଡ଼ିବ। ହାତରେ ଯେପରି ଭାବେ ଗୁଣ୍ଡ ଗୁଣ୍ଡ ହେଇଯିବ, ସେଇ ରସ ଯାକ ହାତରେ ଲାଗିବ, କଳା ବର୍ଣ୍ଣ ହେଇଯିବ। ଏହି ପ୍ରକ୍ରିୟା ଆପଣ ଗୋଟେ ଘଣ୍ଟାଟି କରିଦେବେ। ତା ବାଦେ ଆପଣ କୌଣସି ମନ୍ତ୍ର ଜାଣିଛନ୍ତି ଭଲ କଥା, ନହେଲେ ଇଷ୍ଟ ଦେବ ମନ୍ତ୍ର ହେଇପାରିବ, ନହେଲେ ଗାଁ ଦେବୀ ମନ୍ତ୍ର ହେଇପାରିବ। ଏହା ବ୍ୟତୀତ ଯଦି ଅଥର୍ବ ବେଦ ମନ୍ତ୍ର ମଧ୍ୟ ଅଛି, ହସ୍ତାଭ୍ୟମ ଦଶ ଶାଖାଭ୍ୟମ ଜୀବବାଚ ପୁରୋ ଗବି ଅୟମ ମେ ବିଶ୍ୱାଭିଭେଷଣ ବୋଲି ମନ୍ତ୍ରଟି ଅଛି, ସେଇ ମନ୍ତ୍ରକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ନହେଲେ ଆପଣ ଖାଲି ଓମ୍ ଶ୍ରୀ ଇଷ୍ଟଦେବେଭ୍ୟ ନମଃ ଏହି ମନ୍ତ୍ରକୁ ଆପଣ ପଢ଼ିପାରିବେ। ପଢ଼ିକି ହାତରେ ଘଷିବେ, ନିଶ୍ଚିତ ରୂପେ କାମ କରିବ। ଏହି କ୍ରିୟା ଆପଣ ଗୋଟେ ଘଣ୍ଟାଟି କରିବାକୁ ପଡ଼ିବ। ଗୋଟିଏ ଘଣ୍ଟା କଲା ବାଦ ଆପଣ ସେଇ ପ୍ରୟୋଗକୁ ନେକ୍ସଟ ଦିନେ ଯେକୌଣସି ରୋଗୀ ଆସିବ, ହାତ ଗୋଡ଼ ବଥା ହେଉଛି କି ଛାତି ବଥା ହେଉଛି କି ମୁଣ୍ଡ ବଥା ହେଉଛି କି ଅର୍ଦ୍ଧକପାଳି ବଥା ହେଉଛି, ଯେକୌଣସି ଅଙ୍ଗରେ ଯଦି ବଥା ହେଉଛି, ପୀଡ଼ା ହେଉଛି, ତତ୍କ୍ଷଣାତ୍ ଆପଣ ସେ ହାତକୁ ଆପଣ ସ୍ପର୍ଶ କରିଦେବେ, ଛୁଇଁଦେବେ ମାତ୍ର ସେମାନଙ୍କର ବଥା ଚମତ୍କାର ରୂପରେ କାମ କରିବ। ଏହି ପ୍ରକ୍ରିୟା ହେଉଛି ସିଦ୍ଧ ପ୍ରକ୍ରିୟା। କେବଳ ସରସ୍ୱତୀ ପୂଜା ଦିନ ହିଁ କରାଯିବ, ଅନ୍ୟ ଦିନମାନଙ୍କରେ କେବେ କରାଯିବ ନାହିଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହା ବ୍ୟତୀତ ଯେଉଁମାନେ ଯଦି ଯନ୍ତ୍ର ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି କିମ୍ବା ତାବିଜ ନେବାକୁ ଚାହୁଁଛନ୍ତି, କୌଣସି ପ୍ରକାର ପୂଜା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। ଏହା ବ୍ୟତୀତ କୌଣସି ପ୍ରକାର ସାଧନା କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ମୁଁ ଆପଣମାନଙ୍କୁ ସରଳ ମାର୍ଗରେ ରହିକି ସାଧନା କରିବି। କିନ୍ତୁ ଆପଣମାନେ ନିଜର ସମସ୍ତ ସମସ୍ୟାକୁ ବହନ କରିବାକୁ ପଡ଼ିବ। ଯଥା ବିଧିବିଧାନ ଅନୁସାରେ ଆପଣମାନେ ଆସିବେ, ନିଜର ରହିବା ଖାଇବା ବ୍ୟବସ୍ଥା କରିବେ ଏବଂ ଗୁରୁ କୁଳ ଆଶ୍ରମମାନଙ୍କରେ ଯେମିତି ନିୟମ ଅଛି, ସମସ୍ତ ନିୟମକୁ ମାନିବାକୁ ପଡ଼ିବ। ମାନିଲେ ହିଁ ଆପଣମାନଙ୍କର ସବୁ ସିଦ୍ଧ ହେଇଯିବ ଅଳ୍ପ ଦିନ ମଧ୍ୟରେ। ନିଶ୍ଚିତ ଭାବରେ ସିଦ୍ଧ କରିକି ପଠାଯିବ, ଯାହାକି ଜନହିତ ଜନମଙ୍ଗଳ ପାଇଁ। କୌଣସି ପ୍ରକାର ଅକ୍ରିୟା କରିବା ପାଇଁ ନାହିଁ, କୌଣସି ପ୍ରକାର କଷ୍ଟ ଦେବା ପାଇଁ ନାହିଁ। ପ୍ରକୃତିକୁ ବଞ୍ଚାଇବା ସହିତ ବିଭିନ୍ନ ପ୍ରକାର ଜ୍ଞାନକୁ ଅର୍ଜନ କରିପାରିବେ। ଯଦି କୌଣସି ପ୍ରକାର ମୋର ଭୁଲ ହୋଇଥାଏ, ତାହେଲେ କ୍ଷମା କରିଦେବେ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।